ଆମେ ଚାହୁଁଛୁ ଓଡ଼ିଶାର ପ୍ରମୁଖ ଜାଗା, ହଜାର ବର୍ଷର ସହର, ପୁରୁଣା ରାଜଧାନୀ କଟକ, ତାର ଶାସନ ପ୍ରଶାସନ ବ୍ୟବସ୍ଥା ମହାନଗର ନିଗମର ପ୍ରମୁଖ ଭୂମିକା ଅଛି। ଆମେ କେତେ ଆକୁ ସ୍ୱଚ୍ଛ ସହର ଭାବରେ ଏବଂ ଗ୍ରୀନ୍ ସହର ଭାବରେ ଏବଂ ଯାହାକୁ କୁହାଯାଉଛି କ୍ଲିନ୍, ଯାହାକୁ କହୁଛି ପୁରା ସ୍ୱଚ୍ଛତା ଅଗ୍ରାଧିକାର ଦେଇ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଓଡ଼ିଶାରେ କେଉଁ ନଜିର ପାଇବେନି। 3 ଦିନ କାଉନସିଲ୍ କରୁଛୁ, 3 ଡେଜ୍ କାଉନସିଲ୍, 3 ଡେଜ୍। ଗୋଟିଏ ଦିନ କାଉନସିଲ୍ হয়, ଆମେ 3 ଦିନ କାଉନସିଲ୍ ଏଥର କରୁଛୁ। ମାନେ ଅଧିକ ସମୟ ଡିଭାଇଡ଼ କରୁଛୁ ଦୁଇଟା ପାର୍ଟରେ, 30, 1ରୁ 30, ପୁଣି 31ରୁ 59, 3 ଘଣ୍ଟା 4 ଘଣ୍ଟା ଲେଖା ସବୁ କର୍ପୋରେଟର ମାନେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସମସ୍ୟା ଏବଂ ତାଙ୍କୁ କମିଶନଠୁ ଆରମ୍ଭ କରି ସିଟି ଇଞ୍ଜିନିୟରଠୁ ଆରମ୍ଭ କରି ସବୁ ଅଧିକାରୀ ଉପସ୍ଥିତ ରହୁଛନ୍ତି। ଏବଂ ଆମେ କଠୋର ପଦକ୍ଷେପ ନେଇଛୁ, କୌଣସି ଅଧିକାରୀ ଇଞ୍ଜିନିୟରିଂ ସେକ୍ସନ ବିଶେଷ କରି ବର୍ଷା ଦିନରେ ଆଜି ଦିନଠୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ କଟକରେ ରହିବାକୁ ଚେଷ୍ଟା କରିବେ ଏବଂ ଛୁଟି ନେଇପାରିବେ ନାହିଁ। କେବଳ ହେଲ୍ଥ ଗ୍ରାଉଣ୍ଡ ଛଡ଼ା ସମସ୍ତେ ଅବସ୍ଥାକୁ ଅନୁଧ୍ୟାନ କରିବେ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରିବେ।
ସମୁଦାୟ କେତେ ଇଞ୍ଜିନିୟର ଅଛନ୍ତି? ଡ୍ୟୁରେସନ୍ କ'ଣ ରହିବ?
ଆମର ତ ଅଫିସିଆଲ ସଂଖ୍ୟା ତ ଜାଣୁଛନ୍ତି, ମୋର୍ ଦ୍ୟାନ୍ 200ରୁ 250 ଲୋକ ଅଛନ୍ତି। ଆମେ ସମସ୍ତଙ୍କୁ ଆମେ ଜୁଲାଇ ଆଜି ତାରିଖ 19 ତାରିଖଠୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ, ବିଶେଷ କରି 2 ମାସ ହେଉଛି, ଏ 2 ମାସଟା ପୁରା ଷ୍ଟ୍ରିକ୍ଟଲି ଆମେ କଠୋର ଭାବେ
ଆଚ୍ଛା, କେଉଁ ମାସରୁ କେଉଁ ମାସ ଯାଏଁ ନେଇପାରିବେ?
କେବଳ ଇଞ୍ଜିନିୟରିଂ ସେକ୍ସନ
କରିବୁ। ଅତୀତରେ ଆପଣ ଆମକୁ ବହୁତ ସମ୍ପର୍କରେ ନେଇ ବିଭିନ୍ନ ପ୍ରକାର ଆପଣ ଆମକୁ ପ୍ରଶ୍ନ ପଚାରିଛନ୍ତି। ଆମେ ବି କଠୋର ପଦକ୍ଷେପ ନେଇ ମାଲକାନଗିରି କ'ଣ, ସମ୍ବଲପୁର କ'ଣ, କେନ୍ଦୁଝର କ'ଣ, ଆମେ ବିଭିନ୍ନ ଲୋକକୁ, ବଡ଼ ବଡ଼ ମୁଖିଆ ଲୋକଙ୍କୁ ବି ଆମେ ଏଠୁ ବିଦା କରିବାକୁ ବାଧ୍ୟ ହୋଇଛୁ। ଯଦି ଯେଉଁମାନେ ଆମକୁ ସହଯୋଗ ନ କରିବେ, ଏଇ 2 ମାସ ଆମେ କଠୋର ପଦକ୍ଷେପ ନେବୁ। ଆମେ ରୋକଠୋକ ଶୁଣେଇଛୁ ଏବଂ ଏଇଟା କାଉନସିଲ୍
ସାର୍, କେବଳ ଇଞ୍ଜିନିୟରିଂ ସେକ୍ସନ ନା ଅନ୍ୟ ବିଭାଗ?
ସବୁ ବିଭାଗ ଇଞ୍ଜିନିୟରିଂ ହେଲ୍ଥ ଜଡ଼ିତ ଅଛି, କାରଣ ହେଲ୍ଥ ସେକ୍ସନ ବର୍ତ୍ତମାନ ଆପଣ ଏଇ ସମୟଟା ବି ସବୁ ସଙ୍କଟରେ ଥାଏ। ଡେଙ୍ଗୁ କୁହ, ଯାହା କୁହ, ସବୁ ଆସେ। ଆମେ 10 ବର୍ଷ ଧରି ଡେଙ୍ଗୁ ମୁକାବିଲା କରୁଛୁ କଟକରେ।
ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଗୋରୁ ଗାଈ ଶୂନ୍ୟ ହେବ, ଏ ପାଇଁ କ'ଣ ପ୍ଲାନ୍ କରୁଛନ୍ତି?
ସାର୍, ଆଉ ସାର୍, ଆଉ ଗୋଟେ ନୂଆ ନୋଟିଫିକେସନ ନେଇ ବିରୋଧ, କର୍ପୋରେଟର ମାନେ କହୁଛନ୍ତି ଏ ନୋଟିଫିକେସନ କାହିଁକି ଆଗରୁ କରାଗଲା, ଏବେ କରାଗଲା।
କୋଉଟା?
7 ଡେଜ୍
ଯୋଉ କୋଶ୍ଚିନ୍ ପଚାରିବା କଥା।
ଏକରେ ସେସବୁ କଥାରେ କିଛି କେହି କରିନି ନୋଟିସ୍। ଆଇନରେ ଯାହା ଆକ୍ଟରେ ଅଛି, ସେ କିଏ ଆକ୍ଟଟା କପି କିଏ ଛାଡ଼ିଥିଲେ, ସେଟା ଆମେ ଅଫିସିଆଲ ନୋଟିସ୍ କିଛି ନାହିଁ। ଏକରେ ଆଇନ ଯାହା ଅଛି ସେୟା, ଆମେ କିଛି ନୋଟିସ୍ ଜାରି କରିବାର ସୁଯୋଗ ନାହିଁ। ଆମେ ଯିଏ ଯେଉଁ କାଉନସିଲ୍ ଆଉ ଯେଉଁ ମେୟର ଯିଏ 3 ଦିନ କାଉନସିଲ୍ କରିବାକୁ ଚେଷ୍ଟା କରୁଛି, ଓଡ଼ିଶାରେ ନଜିର ପାଇବେନି। ଆଉ ସିଏ କହିବେ କଣ୍ଠରୋଧ କରିବେ, ସିଏ କଣ୍ଠରୋଧ ମେୟର ଇଏ ନୁହନ୍ତି। ଆମେ ଯେତେ ଅଧିକ ସମସ୍ତଙ୍କୁ ସୁଯୋଗ ଦେଉଛୁ ଏବଂ ଆଲୋଚନା କରୁଛୁ, ବିତର୍କ ଶୁଣୁଛୁ, ସମାଧାନର ବାଟ କାଢ଼ୁଛୁ।
ରାସ୍ତାଘାଟ ଯେଉଁ ଗାଈ ଗୋରୁ।
ଗାଈ ଗୋରୁ ପାଇଁ ଗୋଟେ ଭଲ ପଦକ୍ଷେପ ଆପଣ ଆଲୋଚନା କଣ?
ସେଟା ଆମେ 15 ଦିନ ହେଲା ଲାଗିଛୁ, ଆପଣଙ୍କୁ ବିସ୍ତୃତ ବିବରଣୀ ଦେବୁ। ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁଛୁ ରାଜ୍ୟ।
ସାର୍, ଆଉ ଗୋଟେ କଥା, ଯୋଉ ଉଠା ଦୋକାନୀ ମାନଙ୍କ ପାଇଁ ଯୋଉ ଟିକସ ବି ଆଦାୟ ହଉଛି, ସେଟା ନୂଆ ପଦକ୍ଷେପ ନିଆଯାଉଛି, କେତେ ଟଙ୍କା?
ଆମେ ତାଙ୍କୁ ଯାହାଠୁ ଆମେ ମିନିମମ୍ ଆମେ ଗୋଟେ ତାଙ୍କଠୁ ନେବୁ ଚେଷ୍ଟା କରୁଛୁ ଏବଂ ତାଙ୍କ ଦାୟିତ୍ୱ ବି ନେବୁ। ଯିଏ ଯାହାଠୁ ମିନିମମ୍ ନେବ, ତାଙ୍କ ସେ ଗାର୍ବେଜ୍ ପକାଉଛନ୍ତି, ସବୁ କରୁଛନ୍ତି, ଶୃଙ୍ଖଳିତ ଭାବରେ କେମିତି ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ହେଇପାରିବ, ତାଙ୍କୁ ଆମେ ଲୋନ୍ ଦେଉଛୁ, ତାଙ୍କୁ ସୋସିଆଲ ସିକ୍ୟୁରିଟି ଦେଉଛୁ। କରୋନା ସମୟରେ ଦୁଇ ଦୁଇ ଥର ତାଙ୍କୁ ସହାୟତା ଯୋଗାଇଲୁ। ସେମିତି ରାଜ୍ୟ ସରକାର ମଧ୍ୟ ସେ ଅନୁଯାୟୀ ତାଙ୍କୁ ପଦକ୍ଷେପ ନେଉଛି। ଭେଣ୍ଡିଂ ଆଇନ ଅଛି, ତାଙ୍କୁ ଆମେ ସୁଯୋଗ ଦେଇ ତାଙ୍କ ପାଇଁ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛୁ ଏବଂ ଗୋଟିଏ ସେ ସିଏମ୍ସି କି ଗୋଟେ ଟୋକନ ସାହାଯ୍ୟ କରିବେ ସିଏମ୍ସିର ଡେଭଲପମେଣ୍ଟ ପାଇଁ, କାରଣ ଆମର ତାଙ୍କ ପାଇଁ ବି ବହୁ ଜାଗାରେ ଯେଉଁ ସମସ୍ୟା ଅଛି, ଆମେ ତାକୁ ସାହାଯ୍ୟକାରୀ ସମସ୍ତଙ୍କୁ।